ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ମାମି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ସହ ଛୋଟ ଚିଙ୍ଗୁଡ଼ିର ଏକ ରେସିପି ସେୟାର କରିବି, ଯାହାକି ଘରେ ଘରେ ଖୁବ୍ ପରିଚିତ ଆଉ ଆପଣମାନେ ମଧ୍ୟ ଘରେ ନିଶ୍ଚିନ୍ତ କରୁଥିବେ, ଯାହାର ନାମ ହେଉଛି ଚିଙ୍ଗୁଡ଼ି ଆଳୁ ବେସର। କିନ୍ତୁ ଏଠି ମୁଁ କେମିତି ଚିଙ୍ଗୁଡ଼ି ଆଳୁ ବେସର ତିଆରି କରେ, ସେହି ପ୍ରୋସେସ୍ ଆପଣଙ୍କ ସହ ସେୟାର କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଚିଙ୍ଗୁଡ଼ି ଆଳୁ ବେସର ରେସିପିଟି। ଚିଙ୍ଗୁଡ଼ି ଆଳୁ ବେସର ପାଇଁ ଏଠି ମୁଁ ପ୍ରାୟ 250 ଗ୍ରାମ ଭଳିଆ ଚିଙ୍ଗୁଡ଼ି ନେଇଛି। ସର୍ବପ୍ରଥମେ ଆମେ ଚିଙ୍ଗୁଡ଼ି ବେସର ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ 3 ଚାମଚ ସୋରିଷ ନେଇଛି, 2 ଚାମଚ ଜିରା, 4ଟି ଶୁଖିଲା ଲଙ୍କା, ଗୋଟେ କୋଲା ରସୁଣ ଆଉ ଅଳ୍ପ କିଛି ପୋସ୍ତ ନେଇଛି। ଆପଣ ଚାହିଁଲେ ପୋସ୍ତକୁ ସ୍କିପ୍ କରିପାରିବେ। ଏଠି ଯେହେତୁ ମୋ ପାଖରେ ପୋସ୍ତ ଥିଲା, ସେଥିପାଇଁ ମୁଁ ପୋସ୍ତ ଆଡ଼୍ କରିନେଇଛି। ଚିଙ୍ଗୁଡ଼ି ପାଇଁ ବେସର ପ୍ରସ୍ତୁତ କରିସାରିଲା ପରେ ଏପଟେ ଚିଙ୍ଗୁଡ଼ି ସବୁକୁ ବାଛି ନେଇ 4-5 ଥର ପାଣିରେ ଭଲ ଭାବରେ ଧୋଇ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ଚିଙ୍ଗୁଡ଼ି ତରକାରୀ ପାଇଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ଏହିଭଳି ଛୋଟ ଛୋଟ ସାଇଜ୍ରେ କାଟି ଭଲ ଭାବରେ ଧୋଇ ପାଣିରେ ପକାଇ ନେଇଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇ ବସାଇ ନେଇଥିଲି। କରେଇ ଗରମ ହେଲା ପରେ ଏଥିରେ ଅଳ୍ପ ସୋରିଷ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ଏଥିରେ ସବୁ ଚିଙ୍ଗୁଡ଼ି ପକାଇ ଚିଙ୍ଗୁଡ଼ି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଇଥିଲି। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଭାଜି ହୋଇଗଲାଣି। ଏସବୁକୁ ଅନ୍ୟ ଜାଗାକୁ ବାହାର କରି ପୁଣି ସେଇ କଢ଼ାକୁ ଗ୍ୟାସ୍ର ଫ୍ଲେମ୍ରେ ବସାଇ ନେଇଥିଲି। କରେଇ ଗରମ ହେଲା ପରେ ପୁଣି ଅଳ୍ପ କିଛି ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଗରମ ହେଲା ପରେ ସେଥିରେ କିଛି ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଏବଂ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଏଥିରେ ଦେଇ ଦେଇ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେଇଥିଲି। ତାପରେ ପୂର୍ବରୁ କାଟି ରଖିଥିବା ସବୁ ଆଳୁକୁ ଏଥିରେ ପକାଇ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଆଳୁର ନ୍ୟାଚୁରାଲ୍ ପାଣି ମଲା ପର୍ଯ୍ୟନ୍ତ ସନ୍ତୁଳି ନେଇଥିଲି। ଆଳୁ ସନ୍ତୁଳି ହେଲା ପରେ ବାଟି ରଖିଥିବା ସୋରିଷ ମସଲାକୁ ଏଥିରେ ଦେଇ ଦେଇ ଅଳ୍ପ କିଛି ସମୟ ଗୋଳାଇ ନେଇଥିଲି। ଯେହେତୁ ଏଇଟା ସୋରିଷ ମସଲା, ଏଠି ବେଶୀ ସମୟ ଜମାରୁ କଷିବାନି, ନହେଲେ ତରକାରୀ ପିତା ହୋଇଯିବ। ତାପରେ ଗ୍ରାଇଣ୍ଡର ଜାର୍ରେ ବହୁତ ମସଲା ଲାଗିଥିଲା, ସେଥିରେ ପାଣି ଦେଇ ଏଥିରେ ଦେଇ ଦେଇଥିଲି। ପ୍ରାୟ ଦେଢ଼ ଫାଳ ଭଳିଆ ଟମାଟୋ ଏଥିରେ ଦେଇ ଦେଇ ଢାଙ୍କୁଣୀ କଭର୍ କରିନେଇଥିଲି। ଏଠି ଆମେ ଆଳୁକୁ ପ୍ରାୟ 70% ଭଳିଆ ସିଝେଇବା, ଅଧିକ ସିଝେଇବାନି। ଯେମିତି 70% ଭଳିଆ ଆଳୁ ସିଝିଯିବ, ସେଇ ଟାଇମ୍ରେ ଭାଜି ରଖିଥିବା ଚିଙ୍ଗୁଡ଼ି ସବୁକୁ ଏଥିରେ ଦେଇଦେଇବା। ଚିଙ୍ଗୁଡ଼ି ସବୁ ଦେଇ ଦେଇ ଭଲ ଭାବରେ ଗୋଳାଇ ନେଇ ପୁଣି ଢାଙ୍କୁଣୀ କଭର୍ କରିନେଇଥିଲି। ଏଠି ଆଳୁ ଯେମିତି ପୁରା ସିଝିଯିବ, ସେଇ ଟାଇମ୍ରେ ଟମାଟୋ ସବୁକୁ ଫଟେଇ ନେଇ ଭଲ ଭାବରେ ତରକାରୀକୁ ଗୋଳାଇ ନେଇଥିଲି। ପୂର୍ବରୁ ମୁଁ ଗୋଟେ ଆମ୍ବୁଲକୁ ଭିଜାଇ ରଖିଥିଲି। ଏହି ଟାଇମ୍ରେ ଆମ୍ବୁଲକୁ ଦେଇ ଦେଇ ପୁଣି ଢାଙ୍କୁଣୀ କଭର୍ କରି ପ୍ରାୟ 5 ମିନିଟ୍ ଭଳିଆ ଫୁଟାଇ ନେଇଥିଲି। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଆଳୁ ବେସର। ଲାଷ୍ଟକୁ ଏଥିରେ କିଛି ଧନିଆ ପତ୍ର ଦେଇ ଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଚିଙ୍ଗୁଡ଼ି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ଆପଣମାନେ ଏମିତି ଚିଙ୍ଗୁଡ଼ି ତରକାରୀ କରନ୍ତି ନା ଆଉ କେଉଁଭଳି କରନ୍ତି, ନିଶ୍ଚିନ୍ତ କମେଣ୍ଟରେ ଆସି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।